ବିଗତ ବର୍ଷ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଚୈତ୍ର ଜାତପାଳି ମଙ୍ଗଳବାର ଓ ଝାମୁ ଯାତ୍ରାରେ ଜନସମାଗମ ହେଉନଥିଲା। କିନ୍ତୁ ଏବର୍ଷ ଭଗବତୀ ପରମେଶ୍ୱରୀ ମା ମଙ୍ଗଳାଙ୍କ କରୁଣାରୁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିଛି। ସମସ୍ତ ଭକ୍ତମାନେ ଚୈତ୍ର ଜାତପାଳି ମଙ୍ଗଳବାର ଓ ଝାମୁ ଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ହେବା ସହିତ ମାଙ୍କର ଦିବ୍ୟ ଦର୍ଶନ ମଧ୍ୟ କରୁଛନ୍ତି। 2 ବର୍ଷ ହେବ କରୋନା ମହାମାରୀ ପାଇଁ କାକଟପୁରର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ବନ୍ଦ ହୋଇଥିଲା। ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇବା ହେତୁ ଆଜିଠାରୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ଚୈତ୍ର ମାସ ପବିତ୍ର ଝାମୁ ଯାତ୍ରା। ଆଜି ଚୈତ୍ର ମାସର ପ୍ରଥମ ପବିତ୍ର ମଙ୍ଗଳବାର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 2 ବର୍ଷ ପରେ ଚଳିତ ବର୍ଷ ହେଉଛି ଯାଉଛି ଝାମୁ ଯାତ୍ରା। ଚୈତ୍ର ମାସର 5ଟି ମଙ୍ଗଳବାର 5ଟି ପାଳିରେ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେବ। ସବୁଠାରୁ ବଡ଼ କଥା ଦେଖିବାକୁ ମିଳିଥାଏ ଯେ ଆସିଥିବା ସମସ୍ତ ମହିଳା ଏକାଠି ହୋଇ ମଙ୍ଗଳା ମନ୍ଦିରର ବେଢ଼ା ମଧ୍ୟରେ ପନ୍ଥେଇ ପୂଜା କରି ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ମଧ୍ୟ ମଙ୍ଗଳ କାମନା କରିଥିବା ଦେଖିବାକୁ ମିଳିଥାଏ। କାକଟପୁରର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହେବା ସହିତ ଭକ୍ତଙ୍କ ପାଇଁ ନିୟମ ସମ୍ପୂର୍ଣ୍ଣ ଭାବରେ କୋହଳ ହୋଇଛି। ତେଣୁ ଆଜିର ଦିନରେ ଅନେକ ଦିନ ଧରି ଏହି ପାଳି ଯାତ୍ରାରେ ମା ଦର୍ଶନ ନ କରି ନିରାଶ ହୋଇ ଫେରୁଥିବା ଭକ୍ତ ଆଜି ଦର୍ଶନ କରି ନିଜେ ମାଙ୍କର କୃପା ଲାଭ କରିଛନ୍ତି। ତେଣୁ ଆଜି ବିଭିନ୍ନ ଜିଲ୍ଲାରୁ ସକାଳ ପହରୁ ଭକ୍ତଙ୍କ ସୁଅ ଛୁଟିଛି ମା ମଙ୍ଗଳାଙ୍କୁ ଦର୍ଶନ କରିବା ଲାଗି।
ଯେଉଁ ଜଗତଜନନୀ ମହାମାୟା ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ପାଖକୁ ଯେଉଁ ଭକ୍ତମାନେ ଯେଉଁ ସୁଦୂରରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି, ଯେ ଦୁଇ ବର୍ଷ ବ୍ୟବଧାନ ପରେ ଆଜି ସେଇ ଚୈତ୍ର ମାସର ମହାନ ପର୍ବ, ଯେଉଁ ପର୍ବକୁ ବି ଭକ୍ତ ଘରେ ଘରେ ଅପେକ୍ଷା କରି ରହିଥାନ୍ତି ଏବଂ ବିଶେଷ କରି ମାତୃଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ପ୍ରାଚୀ ନଦୀରେ ସ୍ନାନ କରିବେ ଏବଂ ପିଲାମାନଙ୍କର ଚୂଳ ପକାଇବେ ଏବଂ ମନ୍ଦିର ଭିତରେ ଗୋଟେ ବିଶେଷ ନୀତି ହୁଏ, ନିଆରା ପୂଜା ହୁଏ, ଯେଉଁ ପନ୍ଥେଇ ପୂଜା ବୋଲି ଘରେ ଘରେ ପରିଚିତ, ସେ ପନ୍ଥେଇ ପୂଜା ମନ୍ଦିର ଭିତରେ ହୁଏ। ଏ ସରକାରଙ୍କର ତ କୋଭିଡ଼ କଟକଣାର ଥିଲା, ଦୁଇ ଦୁଇ ବର୍ଷ ମନ୍ଦିର ବନ୍ଦ ଥିଲା। ଯାଉ ଏଇ ବର୍ଷ ମାଆଙ୍କ କୃପା, ମାଆଙ୍କ ଅସୀମ କରୁଣାରୁ ଭକ୍ତମାନେ ଆଜି ବହୁ ଆନନ୍ଦ ଉଲ୍ଲାସରେ ଆସୁଛନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କରୁଛନ୍ତି। ଏବଂ ମାଆଙ୍କର ଉତ୍ତର ପଟେ ପନ୍ଥେଇ ପୂଜା ବି ଚାଲିଛି। ମାତୃଭକ୍ତମାନେ ପନ୍ଥେଇ ପୂଜା କରୁଛନ୍ତି, ପିଲାଙ୍କର ମଙ୍ଗଳ କାମନା ପାଇଁ, ଜଗତର ମଙ୍ଗଳ କାମନା ପାଇଁ ପନ୍ଥେଇ ପୂଜା କରୁଛନ୍ତି। ଏବଂ ଆଜି ହେଲା ଚୈତ୍ର ମାସ ଯେଉଁ ପ୍ରଥମ ମଙ୍ଗଳବାର, ଏବଂ ଏଇ ଚୈତ୍ର ପ୍ରଥମ ମଙ୍ଗଳବାରରେ ମାଆଙ୍କର ରାତି 1ଟାରୁ ପହୁଡ଼ ଖୋଲା ନୀତି ହେଲା। ତାପରେ ମାଆଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରି ବର୍ତ୍ତମାନ ମାଆଙ୍କ ସ୍ନାନ ମାଜଣା ହେଲା। ସ୍ନାନ ମାଜଣା ସରିଲା ପରେ ମାଆଙ୍କର ବର୍ତ୍ତମାନ ପ୍ରଥମ ଧୂପ ସରିଯାଇଛି ଏବଂ ପ୍ରଥମ ଧୂପ ସରିଲା ପରେ ସାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ଦର୍ଶନ କରି କୃପା ଭିକ୍ଷା ଲାଭ କରୁଛନ୍ତି। ଏବଂ ଆଜି ମାଆଙ୍କର ଯେଉଁ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନେତ୍ରୋତ୍ସବ ଅନୁଷ୍ଠିତ ହୁଏ ଏବଂ ନେତ୍ରୋତ୍ସବ ଅନୁଷ୍ଠିତ ହୁଏ ଯେଉଁ ଦିନ 1 କିମ୍ବା 1:30 ଭିତରେ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଏବଂ ମାଆଙ୍କର ଘଣ୍ଟ, ଛତା, ଛତ୍ରୀ ବିଭିନ୍ନ ପ୍ରକାର ପଟୁଆରରେ ପଣ୍ଡାମାନେ ମାଆଙ୍କର ନେତ୍ର ଉପରକୁ ଉଠାଇବେ ଏବଂ ମାଆଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହେବ।
ଆଜି ମା କେଉଁ ବେଶ ଦର୍ଶନ ଦେଉଛନ୍ତି?
ଆଜି ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେଉଛନ୍ତି।
କରୋନା କଟକଣା ଲାଗିଥିବାରୁ ଆମେ ମାଆଙ୍କୁ ଭଲ ଦର୍ଶନ କରିପାରିନଥିଲୁ। ଆଜି ବହୁତ ଖୁସି ଲାଗିଲା, ଦର୍ଶନ କଲୁ ବହୁତ।
ଜୟ ମା ମଙ୍ଗଳା। ମୋ ନାଁ ମନୋରଞ୍ଜନ ଘଡ଼େଇ, ମୁଁ ନଈଗୁଆଁ ଖଣ୍ଡାସାହିରୁ ଆସିଛି। ଆଜି 4ଟା ବେଳୁ ଆମେ ଆସିକି ମାଆଙ୍କ ଦର୍ଶନ କଲୁ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଲାଗି ବନ୍ଦ ରହିଥିଲା ମାଆଙ୍କ ଦର୍ଶନ ଏବଂ ବହୁତ ଦିନ ପରେ ମାଆଙ୍କର ଆଜି ଚୈତ୍ର ପହିଲି ମଙ୍ଗଳବାରରେ ମାଆଙ୍କ ଦର୍ଶନ ଲାଭ କରି ଆମେ ତାଙ୍କ ଆଶିଷ ଭିକ୍ଷା କରି ନିଜକୁ ଧନ୍ୟ କଲୁ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।